ରାଜସ୍ଥାନର ରାଜନୈତିକ ସଙ୍କଟ ଜାରି ରହିଛି। ଅଶୋକ ଗେହଲଟ ବନାମ ସଚିନ ପାଇଲଟ ଲଢ଼େଇ କଂଗ୍ରେସର ଅଡୁଆ ବଢ଼ାଇ ଦେଇଛି। ସଚିନ ପାଇଲଟଙ୍କୁ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନ କରିବା ପାଇଁ କଂଗ୍ରେସରେ ବିଦ୍ରୋହ ହୋଇଛି। ରବିବାର ରାଜସ୍ଥାନ ଜୟପୁରରେ କଂଗ୍ରେସ ବିଧାୟକଙ୍କ ନାଟକ ପରେ ଦିଲ୍ଲୀରେ କଂଗ୍ରେସ ରାଜନୀତି ସରଗରମ ରହିଛି। ସୋନିଆ ଗାନ୍ଧୀଙ୍କୁ ଭେଟିବାକୁ ନେତାମାନେ ଜନପଥ ଯାଇଥିଲେ। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବି ସୋନିଆ ଗାନ୍ଧୀଙ୍କୁ ଭେଟିଛନ୍ତି। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଅଜୟ ମାକନ ଜୟପୁର ଯାଇଥିଲେ। ଏହି ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀଙ୍କୁ ଭେଟି ସମସ୍ତ କଥା କହିଛନ୍ତି। ଖବର ଅନୁସାରେ ସଭାପତି ପାଇଁ ନାମାଙ୍କନ ସରିଲା ଯାଏଁ ରାଜସ୍ଥାନର ଯଥାସ୍ଥିତି ବଳବତ୍ତର ରହିବ। ବିଧାୟକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଲିଖିତ ରିପୋର୍ଟ ଦେବା ପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ସଚିନ ପାଇଲଟଙ୍କୁ ବିରୋଧ କରି ଗେହଲଟ ଶିବିରର 90 ଜଣରୁ ଅଧିକ ବିଧାୟକ ଇସ୍ତଫା ଦେଇଥିଲେ। ଆଉ ରାଜସ୍ଥାନର ରାଜନୈତିକ ହଟଚମଟ ପଛରେ ଗେହଲଟଙ୍କ ହାତ ଥିବା ଚର୍ଚ୍ଚା ହେଉଛି।